Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ମମତା ମହନ୍ତ, ବଢ଼ିଲା ଭାଜପାର ଶକ୍ତି। ଶାସକ ଦଳର ପ୍ରାର୍ଥୀ ମମତା ମହନ୍ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ସୂଚନା ରହୁଛି। ଦ୍ୱିତୀୟଟ ହେଉଛି, ନୂଆ ସରକାରଙ୍କର ସ୍କାନରରେ ରାଜ୍ୟର 91 ବିଡିଓ। ବିଭିନ୍ନ ଅଭିଯୋଗ ଆଧାରରେ 91 ବିଡିଓଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଛି, ଯାହାକୁ ବର୍ତ୍ତମାନ ବିଚାରକୁ ନିଆଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କର ପ୍ରଶ୍ନରେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ଏପରି କହିଛନ୍ତି। ଦ୍ୱିତୀୟଟ ହେଉଛି, ବେକାବୁ ବାର୍ଡ ଫ୍ଲୁ, ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍, ଲକ୍ଷଣ ଦେଖାଦେଲେ ଭୋପାଳକୁ ପଠାଯିବ ନମୁନା। ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ସଜାଗ ହୋଇଛି ପ୍ରଶାସନ। ଚାରିଜଣିଆ ଅଫିସରଙ୍କୁ ନେଇ ପିପିଲି ବ୍ଲକରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, କବିତାଙ୍କୁ ଜାମିନ, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଦେଲେ ଅନୁମତି, ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଦିଲ୍ଲୀ ମଦ ଦୁର୍ନୀତି ସେପ୍ଟେମ୍ବର 3 ପର୍ଯ୍ୟନ୍ତ ବଢ଼ିଲା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ନ୍ୟାୟିକ ହେଫାଜତ, ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଭାରି ପଡ଼ିଲା ପାଣ୍ଡିଆନଙ୍କର ନାଁ ନେଇ ଠକେଇ ଘଟଣା, ସସ୍ମିତା ମାଝୀଙ୍କୁ ଦଳରୁ ବହିଷ୍କୃତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ମାଥିଲି ବ୍ଲକ ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟ ସସ୍ମିତାଙ୍କର ବିରୁଦ୍ଧରେ ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ବାଘ ପାଇଁ ସ୍କୁଲ ଛୁଟି। ତେବେ ବଡ଼ମାଳ ଗୋଳା ବାରୁଦ କାରଖାନାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ତେବେ କଲରାପତିଆ ବାଘ ଭୟରେ କାଲିଠୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗତକାଲି ରାତିରେ ସ୍କୁଲ ଭିତରେ କଲରାପତିଆ ବାଘ ପଶିଥିବା ସ୍କୁଲ କର୍ମଚାରୀ ଦେଖିବା ପରେ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ରହୁଛି। ଦ୍ୱିତୀୟଟ ହେଉଛି, ମମତାଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 6000 ପୋଲିସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଦାବି ହୋଇଛି। ତେବେ ପଶ୍ଚିମବଙ୍ଗ ଛାତ୍ର ସମାଜ ନାମକ ଏକ ସଂଗଠନ ମମତାଙ୍କର ଇସ୍ତଫା ଦାବି କରିଛନ୍ତି। ଏଥିପାଇଁ କାଲି ପଶ୍ଚିମବଙ୍ଗର ସଚିବାଳୟ ତଥା ତେବେ ନବାନ୍ନ ଘେରାଉ କରାଯାଇଥିବା ସୂଚନା। ପରବର୍ତ୍ତୀ ହେଉଛି, ନୂଆଖାଇ ପାଇଁ ନିଘଣ୍ଟ ହେଲା ଶୁଭ ଲଗ୍ନ, 8ରେ ହେବ ପାଳନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ହୋଇଅଛି। ଆସନ୍ତା 8 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସମୟ ସକାଳ 9ଟା 12 ମିନିଟରୁ 9ଟା 27 ମିନିଟ ମଧ୍ୟରେ ସମ୍ବଲପୁର ଅଧିଷ୍ଠିତ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ, ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପୁଟିନଙ୍କ ସହିତ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ ବିବାଦ ପ୍ରସଙ୍ଗରେ ଆଲୋଚନା କାଲି କରିଛନ୍ତି ମୋଦି ଆଉ ପୁଟିନ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଶସ୍ତାରେ ବୁଲି ଆସନ୍ତୁ ଶ୍ରୀଲଙ୍କା, ଅକ୍ଟୋବର 31ରୁ ଆବଶ୍ୟକ ପଡ଼ିବନି ଭିସା। ତେବେ ଶ୍ରୀଲଙ୍କାକୁ ଯିବା ପାଇଁ ଇଚ୍ଛା ଥିବା ଲୋକଙ୍କ ପାଇଁ ଖୁସି ଖବର। ଭାରତ ସହିତ ବ୍ରିଟେନ, ଆମେରିକା ଭଳି 35ଟି ଦେଶ ପାଇଁ ଶ୍ରୀଲଙ୍କା ସରକାର ଭିସା ଫ୍ରି ଏଣ୍ଟ୍ରି ଘୋଷଣା କରିଥିବା ସୂଚନା ରହୁଛି। ଦ୍ୱିତୀୟଟ ହେଉଛି, ଆଜିଠାରୁ ସାରା ରାଜ୍ୟରେ ବର୍ଷା, 29 ତାରିଖରୁ ବଢ଼ିବ ପୁଣି ବର୍ଷାର ପରିମାଣ। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। 29ରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ନେଇ ସତର୍କ କରାଇଛି ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। ତେବେ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ସେହିପରି 29ରେ ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ଅଶାନ୍ତ ବେଙ୍ଗାଲୁରୁରେ ବନ୍ଦ ଡାକରା ଦେଲା ବିଜେପି, ଦିଦିଙ୍କର ଇସ୍ତଫା ଦାବି। ମହିଳା ଡକ୍ଟରଙ୍କର ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଅଶାନ୍ତ ହୋଇପଡ଼ିଥିବା ପଶ୍ଚିମବଙ୍ଗରେ ବନ୍ଦ ଡାକରା ଦେଇଛି ବିଜେପି। ତେବେ ଆସନ୍ତାକାଲି ଦଳ ପକ୍ଷରୁ ପୁରା ବେଙ୍ଗାଲୁରୁରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ, 6ଟାରୁ 6ଟା ବୋଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ଜାଣନ୍ତୁ ପୁରା ସୁଭଦ୍ରା ଯୋଜନାର ପୁରା ଟିକିନିଖି ଖବର। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ଏବେ ସୁଭଦ୍ରା ଟଙ୍କା। ତେବେ ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 21ରୁ 60 ବର୍ଷ ଭିତରେ ସବୁ ମହିଳା ପାଇବେ ଟଙ୍କା। ତେବେ ଘୋଷଣା ମୁତାବକ ପରିବାରରେ ଏକାଧିକ ମହିଳା ଥିଲେ ବି ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଖାଲି ସେତିକି ନୁହେଁ, ବିଧବା ଭତ୍ତା, ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେଉଁମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା ଜାଣନ୍ତୁ। ଜୁଲାଇ 1, 2024 ସୁଦ୍ଧା 21ରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇଥିଲେ ପାଇବେ ନାହିଁ ସୁଭଦ୍ରା ଟଙ୍କା। ସେହିପରି ମାସକୁ 1500 ବା ବର୍ଷକୁ 18,000 ଟଙ୍କା ସହାୟତା, ଅଧିକ ସହାୟତା ପାଉଥିଲେ ପାଇବେନି ଟଙ୍କା। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ପାଇବେନି ଟଙ୍କା। ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ଟଙ୍କା। ୱାର୍ଡ଼ ମେମ୍ବର, କାଉନସିଲର, ସେହିପରି ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମଧ୍ୟ ମିଳିବନି ଟଙ୍କା। ତେବେ ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ATM card ମିଳିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। ତେବେ 5000 ଲେଖାଏଁ ବର୍ଷକୁ ଦୁଇଥର ମୋଟ 10,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ବର୍ଷକୁ 10,000 କରି 5 ବର୍ଷ ଯାଏଁ ମିଳିବ ମୋଟ 50,000। ବର୍ଷକୁ ଦୁଇଥର। ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 8ରେ ମିଳିବ ଏହି ଟଙ୍କା। ତେବେ ଅଧିକ ଡିଜିଟାଲ କାରବାର କରୁଥିବା ମହିଳାଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ। ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ମିଳିବ, ସୂଚନା ରହୁଛି। ଏହି ଥିଲା ଅପଡେଟ୍। ବର୍ତ୍ତମାନ ଫର୍ମ ଆପଣମାନେ ତେବେ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଇବେ, ଯାହା 17 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। SOP ଏହିପରି ଆସିଅଛି। ଆପଣମାନେ ଆପଣଙ୍କର ଆଧାର card, bank passbook, pass size photo, ଏହା ସହିତ ରାସନ କାର୍ଡ଼ରେ ଜମିର କୌଣସି ପଟ୍ଟା, ସେହିପରି ଆପଣ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଏହି ସମସ୍ତ ଡକ୍ୟୁମେଣ୍ଟ ଲାଗିବ। ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ଆପଣମାନେ ହିଁ ଟଙ୍କା ପାଇବେ। ପରବର୍ତ୍ତୀ ହେଉଛି, ଆସିଲା ଲେବର କାର୍ଡ଼ର ନୂଆ ଲିଷ୍ଟ, ଜଲ୍ଦି ଚେକ୍ କରନ୍ତୁ ନିଜର ନାଁ। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଲୋକେ ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000 ଟଙ୍କାରୁ ନେଇ 3500 ଟଙ୍କା ପ୍ରଦାନ କରୁଛନ୍ତି। ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ ମଧ୍ୟ ପାଇଁ ଆପଣଙ୍କୁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପଲବ୍ଧ ଉପକରଣ କିଣିବା ପାଇଁ ସରକାର ମଧ୍ୟ ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଯୋଗାଇ ମଧ୍ୟ ଦେଉଛନ୍ତି। ଆପଣ ଏବେ କାର୍ଡ଼ ଆପ୍ଲାଏ କଲେ ଏକ ବର୍ଷ ପରେ ସାଇକେଲ ପାଇଁ ଟଙ୍କା ମିଳିବ, 1000 ଟଙ୍କା ମଧ୍ୟ ମିଳିବ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଘର ତିଆରି ପାଇଁ 2 ଲକ୍ଷ ଟଙ୍କା ଦେବେ ସରକାର। ତେବେ ଏଥିପାଇଁ କାର୍ଡ଼ ପାଇଁ 3 ବର୍ଷ ପୁରୁଣା ହୋଇଥିବା ଆବଶ୍ୟକ, ବୁଝିପାରୁଥିବେ। ତାହା ଛଡ଼ା ଯେଉଁମାନେ ଲେବର କାର୍ଡ଼ ଆବେଦନ କରିଥିଲେ, ସେମାନଙ୍କର ତାଲିକା ଏବେ ଆସିଅଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ ଏବଂ ଯଦି ଆସିଅଛି ଆପଣଙ୍କ ପାଇଁ ଖୁସି ଖବର, ନ ଆସିଥିଲେ ଆପଣମାନେ ଆବେଦନ କରିନିଅନ୍ତୁ। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କାର୍ଡ଼ ଅଛି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ମତାମତ ଦିଅନ୍ତୁ। ଦ୍ୱିତୀୟଟା ହେଉଛି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବେ କି ସରକାର, ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶାରେ ବିଧାନସଭା ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର 1500, ସରି, 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେବାକୁ ପଡ଼ିବ ନାହିଁ ବୋଲି ଭାଜପା କହିଥିଲା। ଏବେ ଏହାକୁ ନେଇ ଏକ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ସେ କହିଛନ୍ତି, ତେବେ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଆଧାରରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ। ଏ ବାବଦରେ କେନ୍ଦ୍ର ସରକାର 3 କିଲୋୱାଟ ପର୍ଯ୍ୟନ୍ତ ସୋଲାର ପ୍ରକଳ୍ପ ସ୍ଥାପନ ପାଇଁ 78,000 ଟଙ୍କା ରିହାତି ପ୍ରଦାନ କରୁଛନ୍ତି। ଯେଉଁମାନେ ସୋଲାର ପ୍ୟାନେଲ ନେବେ, ସେମାନଙ୍କୁ କେବଳ ବିଜୁଳି ଆଉ ଦେବା ପାଇଁ ପଡ଼ିବ ନାହିଁ, ଏପରି କିଛି କୁହାଯାଇଅଛି। ଏବେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ହେଉଛି, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଫାସ୍ଟ୍ୟାଗ୍ ସ୍ଥାନରେ ଆସୁଛି GNSS। ଯେତିକି ଚଲାଇବେ ସେତିକି ଦେବା ପାଇଁ ପଡ଼ିବ ଟୋଲ ଟ୍ୟାକ୍ସ। ଶେଷ ହେବାକୁ ଯାଉଛି ଫାସ୍ଟ୍ୟାଗ୍ର ଯୁଗ। ଯଦିଓ ଏହି ବିଷୟରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ, ତଥାପି ସରକାର ଏହାକୁ ନୂତନ ସିଷ୍ଟମ GNSS ସହିତ ବଦଳାଇବା ପାଇଁ ପ୍ରସ୍ତୁତ ହେଉଥିବା ଖବର ରହିଛି। ତେବେ GNSS ହେଉଛି ଗ୍ଲୋବାଲ ନେଭିଗେସନ୍ ସ୍ୟାଟେଲାଇଟ୍ ସିଷ୍ଟମ, ଯାହାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଉଲ୍ଲେଖ କରିଛନ୍ତି। କୁହାଯାଉଛି ଯେ ଏହି ବ୍ୟବସ୍ଥା ବର୍ତ୍ତମାନ ଟେଷ୍ଟିଂ ପର୍ଯ୍ୟାୟରେ ଅଛି। ଦ୍ୱିତୀୟଟି ହେଉଛି ଫେସବୁକ୍ ମାଲିକଙ୍କର ଅଭିଯୋଗ। ତେବେ କୋଭିଡ କଣ୍ଟେଣ୍ଟ ହଟାଇବା ପାଇଁ ଚାପ ପକାଉଥିଲେ ବାଇଡେନ ସରକାର। ମେଟାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ CEO mark ଜୁକରବର୍ଗ ଏହି ଅଭିଯୋଗ ଆଣିଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ଖୁବ୍ ଶୀଘ୍ର ପୂରଣ ହେବ ସରକାରୀ ପଦବୀ, 92,000 ପିଲାଙ୍କୁ ମିଳିବ ନିଯୁକ୍ତି। ଆକ୍ସନ ମୋଡରେ ସରକାର। ଖୁବ୍ ଶୀଘ୍ର ପୂରଣ ହେବ ରାଜ୍ୟର 78,919 ସରକାରୀ ପଦବୀ। ପଦବୀଗୁଡ଼ିକ ପୂରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ରାଜ୍ୟରେ ମୋଟ 3,99,666 ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ 1,32,459 ପଦବୀ ଖାଲି ପଡ଼ିଛି। ସେଥିରୁ ତେବେ 92,203ଟି ପଦବୀକି ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ କମିଟିର ଅନୁମୋଦନ ମିଳିସାରିଥିବା ବେଳେ ବାକି 40,256ଟି ପଦବୀକୁ ଅନୁମୋଦନ ପ୍ରକ୍ରିୟା ସେପ୍ଟେମ୍ବର ମାସ ସୁଦ୍ଧା ସାରିବା ପାଇଁ ବିଭାଗଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ପୂଜା ଚାନ୍ଦା ଜବରଦସ୍ତି ମାଗୁଥିଲେ ସାବଧାନ, କଲ୍ କଲେ ଉଠାଇ ନେବ ପୋଲିସ। କେହି ଯଦି ଗଣେଶ ପୂଜା କରିବା ପାଇଁ ଜବରଦସ୍ତ ଚାନ୍ଦା ବା ବଟି ମାଗୁଛନ୍ତି, ତାହେଲେ ତୁରନ୍ତ ଫୋନ କରନ୍ତୁ। ଏହାରି ଭିତରେ ଆପଣଙ୍କର ତଥ୍ୟ ଗୁପ୍ତ ରହିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଅଭିଯୁକ୍ତ ବନ୍ଧା ହୋଇ ଜେଲ ମଧ୍ୟ ଯିବ। ଗଣେଶ ପୂଜାର ଠିକ୍ ପୂର୍ବରୁ ଏଭଳି କିଛି ଭାବରେ ଅସାଧୁ ଯୁବକଙ୍କୁ ଚେତାଇଛନ୍ତି ଡିଏସ୍ପି ଅନିଲ ମିଶ୍ର। ତେବେ ପୂର୍ବ ବର୍ଷରେ କଟକ ପୋଲିସ ଯେପରି ଦାଦାବଟିକୁ ନା ସ୍ଲୋଗାନ ଦେଇ ସହରରେ ବେଆଇନ ଚାନ୍ଦା ଉପରେ ନିୟନ୍ତ୍ରଣ ଆଣିଥିଲା, ଚଳିତ ବର୍ଷ ମଧ୍ୟ ସେମ୍ ଫର୍ମୁଲା ଆପଣାଇଛନ୍ତି, ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି, ଭାଙ୍ଗିଯିବ 191ଟି ବେଆଇନ ଆପାର୍ଟମେଣ୍ଟ। ବିଡିଏ ଅଧୀନରେ 491ଟି ବେଆଇନ ଆପାର୍ଟମେଣ୍ଟ ଥିବା ଅଭିଯୋଗ। ଭୁବନେଶ୍ୱରର 191ଟି ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ। ରାଜ୍ୟ ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଡିଏ ଅଧୀନରେ ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ରହିଥିବା ଅଭିଯୋଗ ରହିଛି। ଏଥିମଧ୍ୟରୁ 191ଟି ଭାଙ୍ଗିବା ପାଇଁକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ବିଜେପି ତାର ଏକ ବଡ଼ ଘୋଷଣା କରିଅଛି ଏବଂ ସ୍ପଷ୍ଟ କରିଅଛି ଯେ ଭତ୍ତା ସମସ୍ତଙ୍କୁ ମିଳିବ 3000 ଏବଂ 3500। ଯେଉଁମାନଙ୍କର ବୟସ 60 ବର୍ଷ, ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ସମସ୍ତଙ୍କୁ ମିଳିବ 3000। ସେହିପରି 80 ବର୍ଷର ଉପରେ ଏବଂ ଭିନ୍ନକ୍ଷମ 80% ଉପରକୁ ସମସ୍ତଙ୍କୁ ମିଳିବ 3500 ଟଙ୍କା। ଏକ ବିଜେପି ତାର ଏକ ବଡ଼ ସ୍ପଷ୍ଟ କରିଥିବା ସୂଚନା ରହୁଛି। ଏବେ ବିଭିନ୍ନ ଗଣମାଧ୍ୟମରେ ଏବେ ଭତ୍ତାକୁ ନେଇ ଆନ୍ଦୋଳନ ଏବଂ ଚେତାବନୀ ସୃଷ୍ଟି ହେଉଥିବା ବେଳେ ଏପରି ଭାବରେ ଏବେ ବିଜେପି ତାର ଏକ ସ୍ପଷ୍ଟ କରିଦେଇଛନ୍ତି ଭତ୍ତାକୁ ନେଇ, ଯାହା ସେପ୍ଟେମ୍ବର 17 ତାରିଖ ଭିତରେ ହିଁ ଏବେ ଭତ୍ତାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିବ। ଏହାରି ଭିତରେ ଭତ୍ତା କେବେଠୁ ମିଳିବ ସେ ନେଇ ମଧ୍ୟ ଘୋଷଣା କରାଯିବ ବୋଲି ସୂଚନା ରହୁଛି ଯେ ସେପ୍ଟେମ୍ବର 1 କିମ୍ବା 17 ତାରିଖ ଭିତରେ ଭତ୍ତା ବଢ଼ିଯିବ ବୋଲି ସୂଚନା ରହୁଛି। କିନ୍ତୁ ଏହାରି ଭିତରେ ଭତ୍ତା ସମସ୍ତଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଏବେ ଓଡ଼ିଶାରେ ଏବେ କେନ୍ଦ୍ର ନେଉଥିବା କୋଇଲା ଖଣିର ବଜେଟ୍ ଏବେ ପରିମାଣ ଏବେ ବୃଦ୍ଧି କରିଅଛି, ଯାହା ପୂର୍ବରୁ 5000 କୋଟି ଦେଉଥିଲା, ଏବେ 10,000 କୋଟି ଟଙ୍କା ଅଧିକ ତେବେ ଅର୍ଥ ସହାୟତା ଦେବ ବୋଲି ସୂଚନା ରହୁଛି। ଏହି ଟଙ୍କା ଏବେ ମିଳିବା ପରେ ଭତ୍ତା ବଢ଼ିବ ବୋଲି ସୂଚନା ରହୁଛି। ଦ୍ୱିତୀୟଟ ହେଉଛି, ନୂଆଖାଇ ଦିନ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାକୁ ଆସିବ ପୁଣି 2000 ଏବଂ 5000 ଟଙ୍କା। ନୂଆଖାଇର ଲଗ୍ନ ଧାର୍ଯ୍ୟ ହୋଇଛି 8 ତାରିଖ। ତେବେ ସୂଚନା ରହୁଛି କି 9ଟା 12 ମିନିଟରୁ 9ଟା 27 ମିନିଟ ଭିତରେ ନବାନ୍ନ ଲାଗୁ ହେବ। ତେବେ ଏହାରି ଭିତରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାକୁ ଟଙ୍କା ଦେବେ ସରକାର ଚାଷ କାମ ପାଇଁ। ଏହାରି ଭିତରେ ସୂଚନା ରହୁଛି କି ତେବେ କାଳିଆ ଯୋଜନାରେ ଯେପରି ଟଙ୍କା ମିଳୁଥିଲା, ସେହିପରି ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ସେମ୍ ପରିମାଣର ମିଳିବ। ଏଠି କିନ୍ତୁ ଏକ ବଡ଼ ଅପଡ଼େଟ୍ ରହୁଛି, ଭୂମିହୀନ ଚାଷୀଙ୍କୁ ଅଧିକ 5000 ଟଙ୍କା ମିଳିବ ବୋଲି ସୂଚନା ରହୁଛି ଏଠି। ଏହା ସହିତ ନୂଆ ଚାଷୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିବା ସୂଚନା ରହୁଛି। ଏହା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯିବ ସୂଚନା ରହୁଛି। କିନ୍ତୁ ଏଥର ସିଏମ୍ କିଷାନ ଟଙ୍କା ମିଳିବ 8 ତାରିଖରେ ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।